ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା, ମାତ୍ର ଆଜି ବି ବାହାରକୁ କାମ କରିବାକୁ ଯାଇ ମୃତ୍ୟୁବରଣ କରୁଛନ୍ତି ଅନେକ ଶ୍ରମିକ। ଜୋର ଧରିଛି କଣ୍ଟାବାଞ୍ଝିକୁ ଜିଲ୍ଲା ମାନ୍ୟତା ଦାବି, ବିଭିନ୍ନ ସଂଗଠନର ସମର୍ଥନ। ଭଦ୍ରକରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ, ବିଭିନ୍ନ ଜନପ୍ରତିନିଧିଙ୍କ ଯୋଗଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଥିବା ବେଳେ ଆଜି ବି ଅନେକ ଶ୍ରମିକ ନିଜର ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ରୋଜଗାର ଆଶା ନେଇ ଯାଉଥିବା ବେଳେ ଅନେକ ସମୟରେ ସେମାନଙ୍କ ମୃତଦେହ ଫେରୁଛି ଘରକୁ। ଏପରି ଏକ ଶ୍ରମିକଙ୍କ ମୃତଦେହ ଫେରିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତ କନ୍ତାଇଲୋ ଗ୍ରାମରେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୁଇ ପଞ୍ଚାୟତ କନ୍ତାଇଲୋ ଗ୍ରାମରେ ପହଞ୍ଚିଛି ମୃତ ଶ୍ରମିକ ପଦ୍ମନାଭ ପାଲ୍ଟା ସିଂଙ୍କର ମରଶରୀର। ପଦ୍ମନାଭଙ୍କ ମରଶରୀର ଗ୍ରାମରେ ପହଞ୍ଚିବା ମାତ୍ରେ ସ୍ଥାନୀୟ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକେ ତାଙ୍କୁ ଦେଖିବା ପାଇଁ ଶ୍ମଶାନଠାରେ ପହଞ୍ଚିଥିଲେ। ତେବେ ମୃତ ପଦ୍ମନାଭଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଏବଂ 4 ମାସର ଏକମାତ୍ର ପୁତ୍ର ସନ୍ତାନ ବେସାହାରା ହୋଇଯାଇଛନ୍ତି। ସେ ଜଣେ ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ରୋଜଗାର ପାଇଁ ସୁଦୂର କେରଳରେ ପ୍ରାୟ 4 ମାସ ଧରି ଜଣେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେଠାରେ ଗୁରୁବାର ହଠାତ୍ ଅସୁସ୍ଥ ହୋଇଯିବା କାରଣରୁ ତାଙ୍କୁ ଏକ ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶନିବାର ତାଙ୍କର ମର ଶରୀର ଆମ୍ବୁଲାନ୍ସ ଯୋଗେ କେରଳରୁ ଆସି ନିଜ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ପଞ୍ଚାୟତ କନ୍ତାଇଲୋ ଗ୍ରାମରେ ପହଞ୍ଚିଛି। ତେଣୁ ତାଙ୍କ ପରିବାରକୁ ଜାତୀୟ ପରିବାର ସୁରକ୍ଷା ଯୋଜନା ସହାୟତାରେ ଅନ୍ତର୍ଭୁକ୍ତ କରାଯିବା ସହିତ ଗରିବ ଶ୍ରେଣୀର ପରିବାରମାନଙ୍କରେ ଥିବା ସରକାରୀ ଯୋଜନାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଏ ସମ୍ପର୍କରେ ବୋଲଗଡ଼ ବିଡିଓ ମଧୁସୂଦନ ବେହେରା ପଚାରିବାରେ ସେ କହିଥିଲେ, ମୃତ ପଦ୍ମନାଭଙ୍କ ପରିବାରକୁ ନିୟମାନୁସାରେ ଥିବା ସରକାରୀ ସହାୟତା ଯୋଗାଇ ଦିଆଯିବ। ଜୋର ଧରିଛି କଣ୍ଟାବାଞ୍ଝିକୁ ଜିଲ୍ଲା ମାନ୍ୟତା ଦାବି। ଏନେଇ କଣ୍ଟାବାଞ୍ଝି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ବସିଥିବା ଧାରଣା 23 ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସଂସ୍ଥା ଏହି ଜିଲ୍ଲା ଦାବିରେ ତାଙ୍କର ସହଯୋଗ ଓ ସମର୍ଥନ ଜଣାଇଛନ୍ତି। କଣ୍ଟାବାଞ୍ଝିକୁ ଜିଲ୍ଲା ମାନ୍ୟତା ଦାବି ନେଇ କଣ୍ଟାବାଞ୍ଝି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଧାରଣା 23 ଦିନରେ ପହଞ୍ଚିଛି। ସହରର ବିଭିନ୍ନ ସଂସ୍ଥା ଏହି ଜିଲ୍ଲା ଦାବିରେ ତାଙ୍କର ସହଯୋଗ ଓ ସମର୍ଥନ ଜଣାଇଛନ୍ତି। କଣ୍ଟାବାଞ୍ଝିର ମାରୱାଡ଼ି ଯୁବା ମଞ୍ଚ, ଆଜାଦ କ୍ଲବ, ଲାଖେଘର ଗଣ୍ଡ ସମାଜ, ବର୍ମନ ସମାଜ, ସାମ୍ବାଦିକ ସଂଘ କଣ୍ଟାବାଞ୍ଝି, ହାଇସ୍କୁଲ 1989 ବ୍ୟାଚ୍ ଷ୍ଟୁଡେଣ୍ଟ ଓ ଅନ୍ୟ ସମାଜ ମଧ୍ୟ ସମର୍ଥନ ଦେଇ ଧାରଣାରେ ଯୋଗ ଦେଇଥିଲେ। କଣ୍ଟାବାଞ୍ଝି ଅଞ୍ଚଳରୁ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଉଛନ୍ତି।
କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ନେଇକରି ପ୍ରଥମରେ ହେମାଲ ସଂଘ ଉଦ୍ଘାଟନ କରି ସାରିଛନ୍। ପ୍ରକୃତରେ କଣ୍ଟାବାଞ୍ଜିରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପପୁଲେସନ୍ ଏଠି ବଞ୍ଚୁଛୁଁ। ଆଉ ଆମେ କଣ୍ଟାବାଞ୍ଜିକୁ ଯିବାର ଲାଗି ଇନ ଯେନ୍ ପରିସ୍ଥିତିରେ ଲୋକମାନେ ଯାଇକରି ବଲାଙ୍ଗୀର ଜିଲ୍ଲା ପହଞ୍ଚିବାର ଲାଗି 5000 ଟଙ୍କା ଜଣେ ଜଣଙ୍କର ଖର୍ଚ୍ଚା ହୁଏ। ସାମାନ୍ୟ ଗୋଟେ ତାରିଖ କିମ୍ବା ସାମାନ୍ୟ ଗୋଟେ କାର୍ଯ୍ୟ ପଡ଼ିଲା, ବଲାଙ୍ଗୀର ଯିବା ପାଇଁ ଏ ଅଞ୍ଚଳର ଜନସମାଜକୁ ବହୁତ କଷ୍ଟ ଭୋଗବାରକେ ପଡୁଛେ।
କଣ୍ଟାବାଞ୍ଝି ଜିଲ୍ଲା ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟତା ଅଛି, ଏହି କଥା ମଧ୍ୟ କଣ୍ଟାବାଞ୍ଝି ଜିଲ୍ଲା ସଂଘର୍ଷ କମିଟି ଦାବିପତ୍ରରେ ସରକାରଙ୍କୁ ଜଣାଇଥିଲେ। ସଂଘର୍ଷ କମିଟିର ବିଦେଶୀ ବେହେରା, ଶେଷଦେବ ପୁଟେଲ, ବ୍ରଜଶ୍ୟାମ ଗୁରୁ ଓ ଅନ୍ୟ ସଦସ୍ୟ ସମର୍ଥନ କରୁଥିବା ସଂସ୍ଥାକୁ ଧନ୍ୟବାଦ ମଧ୍ୟ ଦେଇଥିଲେ।
ମୋ ନାଁ ନବଲ ଶର୍ମା। ମୁଁ ଗୋଟେ ପ୍ରତିନିଧି, 89 batch, Government Boys High School, Kantabanji. ଆଜି ଆମର ଯେତେ ଭାଇମାନେ 89 ବ୍ୟାଚ୍ର, ତାଙ୍କର ପ୍ରତିନିଧି ମଣ୍ଡଳଟେ ଆସିକି ଜିଲ୍ଲା ସଂଘର୍ଷ ସମିତିକୁ ସମର୍ଥନ ଜଣାଉଛି।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ତାଳପଦାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସ୍ରଷ୍ଟା ତଥା ସାରସ୍ୱତ ସାଧକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୀଠର ଉନ୍ନତିକରଣ କରିବା ଲାଗି କହିଥିଲେ। ଏହି ଜୟନ୍ତୀ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟଙ୍କ ସହ ବିଭିନ୍ନ ଜନପ୍ରତିନିଧି ଯୋଗ ଦେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସ୍ରଷ୍ଟା ତଥା ସାରସ୍ୱତ ସାଧକ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ 131ତମ ଜନ୍ମ ଜୟନ୍ତୀ ତାଙ୍କ ଭିଟାମାଟି ଭଦ୍ରକ ଜିଲ୍ଲା ତାଳପଦାରେ ପାଳିତ ହୋଇଯାଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ ଏହି ପୀଠର ଉନ୍ନତିକରଣ କରିବା ଲାଗି ବିଗତ 2 ବର୍ଷ ମଧ୍ୟରେ 50 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିବା ଏବଂ ଆଜି 30 ଲକ୍ଷ ଟଙ୍କା ବ୍ୟୟବରାଦରେ ଏକ କଲ୍ୟାଣ ମଣ୍ଡପର ଶୁଭ ଶିଳାନ୍ୟାସ ଦେଇଛନ୍ତି, ଯାହା ଆଗାମୀ ଦିନରେ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବାରେ ସହାୟକ ହୋଇପାରିବ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟଙ୍କ ସହ ବିଭିନ୍ନ ଜନପ୍ରତିନିଧି ଯୋଗ ଦେଇଥିଲେ। ତେବେ ଆଜି ବି ତାଙ୍କ ଭିଟାମାଟିରେ ଥିବା ସମାଧି ପୀଠ ଅବହେଳିତ। ପାଚେରୀ ନିର୍ମାଣ ସରିନଥିବାରୁ ବୁଲା କୁକୁର ଓ ଗୃହପାଳିତ ପଶୁଙ୍କ ମଳମୂତ୍ର ତ୍ୟାଗ ପରିସରକୁ ନଷ୍ଟ କରୁଛି। ଜ୍ଞାନ ମନ୍ଦିର ନିର୍ମାଣ ସରିଥିଲେ ମଧ୍ୟ ରଙ୍ଗ, ଟାଇଲ୍ ଓ ପ୍ରତିମୂର୍ତ୍ତି ସ୍ଥାପନ ହୋଇନଥିବା ଜଣାଯାଇଛି। 1913 ମସିହାରୁ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲେ ମଧ୍ୟ ବହୁ ପ୍ରତୀକ୍ଷିତ ତାଙ୍କ ସ୍ମାରକୀ ଡାକ ଟିକେଟ୍ ଏଯାବତ ପ୍ରକାଶିତ ହୋଇପାରିନି। ତିହିଡ଼ିରୁ ଦୋଳସାହି ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାକୁ କାନ୍ତକବି ମାର୍ଗରେ ନାମିତ କରାଯିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତିହିଡ଼ି ମାଟିରେ ଜନ୍ମ ହୋଇ ସାରା ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଜୟ କରିଥିବା କାନ୍ତ କବିଙ୍କ ଭଳି ଅମ୍ଳାନ ପ୍ରତିଭାଙ୍କ ପ୍ରତି ସରକାର କାହିଁକି ଏଭଳି ଅବହେଳା କରୁଛନ୍ତି, ତାହା ବୁଝାପଡ଼ୁନି। କାନ୍ତ କବିଙ୍କୁ ନେଇ ଗର୍ବ କରୁଥିବା ଓଡ଼ିଆ ଜାତିର ପ୍ରତ୍ୟେକଟି ମଣିଷ ତାଙ୍କ ଭଳି ଜଣେ ଯଶସ୍ୱୀ ସାହିତ୍ୟ ସାଧକଙ୍କ ପ୍ରତି କରାଯାଇଥିବା ଅବହେଳା ଅକ୍ଷମଣୀୟ ଓ ଦୁର୍ଭାଗ୍ୟଜନକ ବୋଲି କହିବା ଭୁଲ ହେବନି। ଓଡ଼ିଆ ସାହିତ୍ୟ ଜଗତରେ ଏହି ପ୍ରତିଭା ସମ୍ପନ୍ନ ସାହିତ୍ୟ ସାଧକଙ୍କ କୃତି ଓ କୃତିତ୍ୱକୁ ନିରପେକ୍ଷତାର ମାପକାଠିରେ ମାପିଲେ ତାଙ୍କ ଶାବ୍ଦିକ ଓ ଆତ୍ମିକ ଦକ୍ଷତାର ପରାକାଷ୍ଠା ସମ୍ପର୍କରେ ପ୍ରମାଣ ମିଳିଥାଏ। ବନ୍ଦେ ଉତ୍କଳ ଜନନୀ ପରି କାଳଜୟୀ ଜାତୀୟତାବାଦୀ ସଙ୍ଗୀତଠାରୁ ପୁଣି ବୁଢ଼ା ଶଙ୍କାରୀ ପରି ଭାବୋଦ୍ଦୀପକ ଗଳ୍ପ ଯାଏଁ ଯେକୌଣସି ପାଠକର ହୃଦୟକୁ ଆଜି ବି ପ୍ରଭାବିତ କରୁଛି। ଓଡ଼ିଶା ସାହିତ୍ୟ ଏକାଡେମୀ ସମେତ ବିଭିନ୍ନ ଅଞ୍ଚଳର ସାହିତ୍ୟିକ, କବି ଓ କାନ୍ତପ୍ରେମୀମାନେ କେବଳ ନାମକୁ ମାତ୍ର ଜୟନ୍ତୀ ଉତ୍ସବ ଜରିଆରେ ତାଙ୍କୁ ମନେ ପକାଇଥାନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।